ବହୁ ବାଦବିବାଦ ପରେ ବିଜେଡିରୁ ବିଦା ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ବାଦ ଲୋନ୍ ସ୍କାମ୍ରେ ତାଙ୍କ ନାଁରେ ଇଓଡବ୍ଲ୍ୟୁରେ ଅଭିଯୋଗ ହେବା ପରେ ଦଳ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୌମ୍ୟଙ୍କୁ ଦଳରୁ ବହିଷ୍କାର କରିଛନ୍ତି।
Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Remuna, and the second is Sri Soumya Ranjan Patnaik, MLA Khandapada. You'll be getting a detailed press release about this very shortly.
ସୌମ୍ୟଙ୍କୁ ବିଦା କରିବାର କାରଣ ସମ୍ପର୍କରେ ଲୋନ୍ ସ୍କାମ୍ ଦର୍ଶାଯାଇଥିବା ବେଳେ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ମଧ୍ୟ ଦଳରୁ ବିଦା କରାଯାଇଛି। ଉଭୟ ଖଣ୍ଡପଡ଼ା ଓ ରେମୁଣା ବିଧାୟକ ଜନବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ ବୋଲି ଦର୍ଶାଯାଇଛି। ଗତ କିଛିଦିନ ହେଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ବିଜେଡିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତାଙ୍କ ସମ୍ପାଦିତ ଖବରକାଗଜ ସମ୍ବାଦର ନିଜସ୍ୱ ସ୍ତମ୍ଭ ଆମ ଘରର ହାଲଚାଲ ଓ ଜନ୍ମଦିନର ଅନୁଚିନ୍ତାରେ ସେ କେତେକ ବିବାଦୀୟ ମନ୍ତବ୍ୟ ଦେଇ ବିବାଦ ଘେରରେ ରହିଥିଲେ। ତେବେ ସମ୍ବାଦ କର୍ମଚାରୀଙ୍କ ନାଁରେ ବେଆଇନ ଋଣ ଉଠାଣ ଘଟଣା ଓ ଇଓଡବ୍ଲ୍ୟୁରେ କେସ୍ ହେବା ପରେ ସୌମ୍ୟ ଅଧିକ ବିବାଦରେ ଛନ୍ଦି ହୋଇପଡ଼ିଥିଲେ, ଯାହାଫଳରେ ବିଜେଡି ଆଜି ତାଙ୍କୁ ଦଳରୁ ବହିଷ୍କୃତ କରିଛି। ସେହିପରି ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ କୃଷି ଯନ୍ତ୍ରାଂଶ ବିକ୍ରିରେ ସବସିଡି ବାବଦ ବିପୁଳ ଅର୍ଥ ହେରଫେର କରିଥିବା ନେଇ ଅଭିଯୋଗ ଆସିଛି। ସୁଧାଂଶୁଙ୍କ ସମେତ 18 ଜଣଙ୍କ ନାଁରେ ଲୋକାୟୁକ୍ତ ମଧ୍ୟ ପୂର୍ବରୁ ନୋଟିସ୍ କରିଥିବା ଜଣାପଡ଼ିଛି। ନିଗମାନନ୍ଦ ଆସୋସିଏଟ୍ସ ନାମକ ସଂସ୍ଥା ଖୋଲି ଏହିଭଳି ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏହି ଜନବିରୋଧୀ କାର୍ଯ୍ୟ ଲାଗି ତାଙ୍କୁ ବିଜେଡିରୁ ବହିଷ୍କୃତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।